ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟମେଧି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତ ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ର ଦେବୀ ଆନନ୍ଦକନ୍ଦା କନକତନୁଧର ସର୍ବସୌଭାଗ୍ୟରୂପ ଦେହି ମେ ଶୁଦ୍ଧ ଭକ୍ତିଂ ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା ଗତି। ରାମାଣं ପ୍ରତିହନ୍ୟତ କଳିମଳं ରାମାୟ କର୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗो ରାମस्य सर्वं वशे। ରାମ ଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेव ଶ୍ରେୟଃ, ରାମं त्वमेव ଶ୍ରେୟଃ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସେ କୃତଦୁଗ୍ଧସିନ୍ଧୁं ମନ୍ଦଂ ସ୍ମିତୈର୍ନନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାର ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା ଜଗତବନ୍ଦନ ଶ୍ରୀରାମଚନ୍ଦନ ଭରତଲାଲ ସୌମିତ୍ରୀ ନନ୍ଦନ ଲକ୍ଷ୍ମଣ ଜୀ ମହାରାଜ, ଆଞ୍ଜନେୟ ଜୀ, ଅତୁଳିତ ବଳଧାମಂ ଜ୍ଞାନନମ ଅଗ୍ରଗଣ୍ୟମ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକା ମୁଁ ସ୍ୱାଗତ କରୁଛି। ସଜ୍ଜନ, ରାମାୟଣ କଥା, ରାମ କଥା, ରାମଚରିତ ମାନସ ଏହାକୁ ଆମେ ଧ୍ୟାନର ସହକାରେ ଶୁଣିବା ଦରକାର ଏବଂ ଯାହା ଶୁଣିବା, ଯାହା ଶାସ୍ତ୍ରରେ ଲେଖା ହେଇଛି, ତାକୁ ଯଦି ଆମେ ଆମର ନୀତିଦିନିଆ କାର୍ଯ୍ୟକଳାପରେ ଲଗେଇ ପାରିବା, ତାହେଲେ ଆମେ କିଛି ସାର୍ଥକତା ଅନୁଭବ କରିବା। ସଜ୍ଜନମାନେ, କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ଯେତେବେଳେ ଶବରୀ ନବଧା ଭକ୍ତି ବିଷୟରେ ଜାଣିବାକୁ ଚାହିଁଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ, ଭଗବାନ ରାମ ଗୋଟିଏ କଥା କହିଲେ, ନବଧା ଭକ୍ତି କହଉଁ ତୋହି ପାହିଁ, ସାବଧାନ ଶୁନ ଧରୁ ମନ ମାହି। ହେ ଶବରୀ, ମୁଁ ତୋତେ ନବଧା ଭକ୍ତି କହିବି, ହେଲେ ତତେ ଗୋଟିଏ କାମ କରିବାକୁ ପଡ଼ିବ। ସାବଧାନ ଶୁନୁ ଧରୁ ମନ ମାହି। ସାବଧାନର ସହକାରେ ଶୁଣିବା ଦରକାର, ଖାଲି ଶୁଣିଦେଲେ ହେବନି ସଜ୍ଜନ। ଧରୁ ମନ ମାହି, ଯାହା ଶୁଣିବା, ଯାହା ଶାସ୍ତ୍ରରେ ଲେଖା ହେଇଛି, ତାକୁ ଆମେ ଯଦି ମନ ଭିତରେ ଧାରଣ କରିବା, ତାହେଲେ ଆମେ ଉଚିତ ମାର୍ଗରେ ଚାଲିପାରିବା। ଆମ ସଂସାରରେ ଆମେ ନିଶ୍ଚିତ ଉତ୍ତମ ରୂପେ ସଂସାରକୁ ପରିଚାଳିତ କରିପାରିବା, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ରାମଚରିତ ମାନସ ଲିଖନ କରିବା ପୂର୍ବରୁ ଗୋସ୍ୱାମୀ ତୁଳସୀ ଦାସ ଏହାକୁ ପଠନ କଲେ କ'ଣ ଲାଭ ମିଳିଥାଏ, କ'ଣ ଫଳଶ୍ରୁତି ଅଛି, ସେ ବିଷୟରେ ପ୍ରଥମେ କହିଛନ୍ତି ସଜ୍ଜନ। ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି ଚଳି କଳି କଳୁଷ ସାବନ। ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି ଚଳି କଳି କଳୁଷ ସାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି କୁଚାଳି କୁଳି କଳୁଷ ସାବନ। ଆମର ତ୍ରିବିଧ ଦୋଷ ଅଛି, ତାହା ମାନସିକ ହେଇପାରେ, ବାଚିକ ହେଇପାରେ ଏବଂ କାୟିକ ହେଇପାରେ। ସଜ୍ଜନମାନେ, ଆମର କର୍ମଗତ ଦୋଷ କ'ଣ ସଜ୍ଜନ? ଚୋରି କରିବା ଗୋଟେ ଦୋଷ, ପରସ୍ତ୍ରୀକୁ ଅପହରଣ କରିବା ଗୋଟେ ଦୋଷ ଏବଂ ଅବିହିତ ହିଂସା ପ୍ରଦର୍ଶନ କରିବା, ଏ ହେଉଛି କାୟିକ ଦୋଷ, ଏ ହେଉଛି ଶାରୀରିକ ଦୋଷ। ସଜ୍ଜନମାନେ, ଆପଣମାନେ ଜାଣିଥିବେ ଇଏ ତିନୋଟି ଜିନିଷ ଅତ୍ୟନ୍ତ ମାରାତ୍ମକ। ମାନସିକ ଦୋଷ, ବୃଥା ଅଭିମାନ କରିବା, ଅନ୍ୟର ସମ୍ପତ୍ତି ବିଷୟରେ ଚିନ୍ତା କରିବା, ଅନ୍ୟର ସମ୍ପତ୍ତିକୁ ଲୁଣ୍ଠନ କରିବା ପାଇଁ ଯୋଜନା କରିବା, ଏସବୁ ମାନସିକ ଦୋଷ ସଜ୍ଜନ। ଏବଂ ଆମର ବାଚିକ ଦୋଷ ମଧ୍ୟ ଅଛି, ବାଚନିକ ଦୋଷ, ଯଥା ଅସତ୍ୟ କଥା ପ୍ରକାଶ କରିବା, କଠୋର ବଚନ କହିବା ଏବଂ ଅନ୍ୟମାନଙ୍କ ସମ୍ବନ୍ଧରେ ଚୁଗଲି କରିବା। ଏ ଯେଉଁ ବାଚିକ ଦୋଷ, ମାନସିକ ଦୋଷ, କାୟିକ ଦୋଷ, ଇଏ ସମଗ୍ର ଦୋଷ ରାମଚରିତ ମାନସକୁ ପଠନ କଲେ, ରାମଚରିତ ମାନସକୁ ଶ୍ରବଣ କଲେ, ଗୋସ୍ୱାମୀ ତୁଳସୀ ଦାସ କହିଲେ, ଏଗୁଡ଼ିକ ସବୁ ଆମର ଦୂରୀକରଣ ହେଇଯିବ। ଇଏ କୌଣସି ଦୋଷ ଆମ ପାଖରେ ରହିବ ନାହିଁ ସଜ୍ଜନ। ଆମେ ସଂସାରରେ ବହୁତ କର୍ମ କରୁଛେ ଏବଂ ଏ ଦୋଷ ଗୁଡ଼ିକ ହେଲା ମାରାତ୍ମକ ପାପ ସଜ୍ଜନ। କାୟିକ ଦୋଷ ହିସାବରେ ଆମର ଯେଉଁ ଶାରୀରିକ ଦୋଷ ଅଛି ସଜ୍ଜନ, ପରସ୍ତ୍ରୀକୁ ଅପହରଣ କରିବା ଗୋଟିଏ ମାରାତ୍ମକ ଦୋଷ। ସେଦିନ ବାଳି ପଚାରି ଦେଇଥିଲା ଭଗବାନ ରାମକୁ, ଯେତେବେଳେ ଶରବିଦ୍ଧ ହେଇଯାଇଛି ହୃଦୟରେ, ବାଳି ପ୍ରଭୁ ରାମକୁ ଆଗରେ ଦେଖୁଛି, କହିଲା, ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଥିଲି? ମୁଁ ଆପଣଙ୍କର କି ଅପକାର କରିଥିଲି? ଆପଣ କାହିଁକି ମୋତେ ବଦ୍ଧ କଲେ? ମୋ ଜାଣିବାରେ ମୁଁ ପ୍ରତ୍ୟକ୍ଷ ଭାବରେ ଆପଣଙ୍କର କୌଣସି ପ୍ରକାରର ଅପକାର କରିନାହିଁ, ଆପଣଙ୍କର ବିରୁଦ୍ଧାଚରଣ ମୁଁ କରିନାହିଁ। ସୁଗ୍ରୀବ ଆପଣଙ୍କର କ'ଣ ଏମିତି ପ୍ୟାରା ହେଇଗଲା? ମୁଁ ଏମିତି କ'ଣ ଅବଗୁଣ ମୋ ଭିତରେ ଅଛି, ମୁଁ ଆପଣଙ୍କର ପର ହେଇଗଲି? ୟାର ଉତ୍ତର ମୋତେ ଦିଅନ୍ତୁ। ଭଗବାନ ରାମ ସୁନ୍ଦର ଭାବରେ ବୁଝେଇଦେଲେ, କହିଲେ, ବାପା, ତୋର ଗୋଟିଏ ଦୋଷ ଲାଗି ତୋତେ ମୁଁ ବଦ୍ଧ କରିଛି। ଯେଉଁ ଦୋଷ ଅକ୍ଷମଣୀୟ, ଯେଉଁ ଦୋଷର କ୍ଷମା ନାହିଁ ସଜ୍ଜନମାନେ। ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନ ସଠ କନ୍ୟା ସମୟ ଚାରି, ଇନହି କୁଦୃଷ୍ଟି ବିଲୋକହିଁ ଯେହି, ତାହି ବଧେ କଛୁ ପାପ ନ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅନୁଜ ବଧୁ ଭଗିନୀ ସୁତ ନାରୀ, ସୁନ ସଠ କନ୍ୟା ସମୟ ଚାରି, ଇନାହି କୁଦୃଷ୍ଟି ବିଲୋକହିଁ ଯେହି, ତାହି ବଧେ କଛୁ ପାପ ନ ହୋଇ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାମଚନ୍ଦ୍ର ଅତି ସୁନ୍ଦର ଭାବରେ ବାଳିକୁ ବୁଝେଇଦେଲେ, କହିଲେ, ବାଳି, ଅନୁଜ ବଧୁ ଅର୍ଥାତ୍ ଭାଇ ବୋହୂ, ଭଗିନୀ ଭଉଣୀ, ସୁତନାରୀ ବୋହୂ, ସୁନୁ ସଠ କନ୍ୟା ସମୟେ ଚାରି, ଆଉ ନିଜର ଝିଅ, ଇଏ ଚାରି ଜଣଙ୍କୁ ଇନହିଁ କୁଦୃଷ୍ଟି ବିଲୋକହିଁ ଯେହିଁ, ତାହି ବଧେ କଛୁ ପାପ ନ ହୋଇ। ତାକୁ ବଦ୍ଧ କଲେ କୌଣସି ପ୍ରକାର ପାପ ଲାଗିବ ନାହିଁ। ତ ସଜ୍ଜନ, ଭଗବାନ ରାମ ବାଳିକି କହିଲେ, ଇଏ ହେଉଛି ଆତତାୟୀର କାମ। ଛଅ ପ୍ରକାର ଲୋକଙ୍କୁ ଆତତାୟୀ କୁହାଯାଏ। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣିର୍ଧନାର୍ପଃ କ୍ଷେତ୍ରଦାରାପହର୍ତ୍ତା ଷଡ଼େତେ ହ୍ୟାତତାୟିନଃ। ଅଗ୍ନିଦ, ଅନ୍ୟ ଘରେ ଯିଏ ନିଆଁ ଲଗେଇ ଦିଏ, ସିଏ ଗୋଟେ ଆତତାୟୀ। ଗରଦ, ଅନ୍ୟକୁ ଯିଏ ଜବରଦସ୍ତି ବିଷ ପିଆଇ ଦିଏ, ସିଏ ଗୋଟିଏ ଆତତାୟୀ। ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ରପାଣି, ଯିଏ ଅସ୍ତ୍ରଶସ୍ତ୍ର ଧରି ବାଟରେ ଘାଟରେ ଯିବା ଆସିବା କରେ, ଅନ୍ୟକୁ ଭୟଭୀତ କରାଏ, ସିଏ ଗୋଟିଏ ଆତତାୟୀ। ଧନାର୍ପହ, ଅନ୍ୟର ଧନକୁ ଯିଏ ଅପହରଣ କରେ, ସିଏ ହେଉଛି ଆତତାୟୀ। କ୍ଷେତ୍ରଦାର ଅପହର୍ତ୍ତା, ଅନ୍ୟର ଜମିକୁ ଯିଏ ଲୁଣ୍ଠନ କରେ, ଅନ୍ୟର ସମ୍ପତ୍ତିକୁ ଯିଏ ଲୁଣ୍ଠନ କରେ। ଦାରା, ପରସ୍ତ୍ରୀକୁ ଯିଏ ଅପହରଣ କରେ, ସିଏ ଗୋଟିଏ ଆତତାୟୀ। ତେଣୁ ଏ ଛଅ ପ୍ରକାର ଆତତାୟୀ ସଜ୍ଜନ ମାନେ। ବାଳିକି ଭଗବାନ ରାମ ବୁଝେଇଲେ, ତେଣୁ ଯେହେତୁ ତୁ ଅନ୍ୟର ସ୍ତ୍ରୀକୁ ଅପହରଣ କରିଛୁ, ତୁ ଗୋଟିଏ ଆତତାୟୀ, ଭାଇ ବୋହୂକୁ ଅପହରଣ କରିଛୁ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ବାଳିକି ଆଜି ଭଗବାନ ରାମ ବୁଝେଇଲେ, କହିଲେ ପରସ୍ତ୍ରୀକୁ ଅପହରଣ କରିବା ଗୋଟେ ଆତତାୟୀର ଲକ୍ଷଣ। ଆତତାୟୀକି ଯେମିତି ମାରିଲେ ବି ପାପ ଲାଗିବ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଆମର ଭାରତୀୟ ସେନାବାହିନୀ ମାନେ ସନ୍ତ୍ରାସବାଦୀମାନଙ୍କୁ ମାରୁଛନ୍ତି। ସନ୍ତ୍ରାସବାଦୀମାନେ ଆମ ଦେଶ ଭିତରକୁ ପଶି ଆମର ଧନ, ଜୀବନ, ଯୌବନକୁ ଲୁଣ୍ଠନ କରୁଛନ୍ତି। ଆମ ଭାରତୀୟ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକାଉଛନ୍ତି ସଜ୍ଜନମାନେ। ତେଣୁ ଆମର ଯେଉଁ ଗୌରବାନ୍ୱିତ ସେନାବାହିନୀ ମାନେ, ସେମାନେ ଯେମିତି ବି ସେ ଆତଙ୍କବାଦୀକୁ ମାରିଲେ ତାଙ୍କୁ ପାପ ଲାଗିବ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ପରସ୍ତ୍ରୀକୁ ଅପହରଣ କରିବା ଗୋଟିଏ ଅତ୍ୟନ୍ତ ମାରାତ୍ମକ ଶାରୀରିକ ଦୋଷ ସଜ୍ଜନ, ଯାହାକୁ ଭଗବାନ ଶ୍ରୀରାମଚନ୍ଦ୍ର ଆଜି ବାଳିକି ବୁଝେଇଥିଲେ ସଜ୍ଜନମାନେ। ପରସ୍ତ୍ରୀକୁ ଅପହରଣ କରିବା, ତତ୍ପରେ ହିଂସାଚରଣ କରିବା, ଅବିହିତ ହିଂସା। ଆପଣମାନେ ବାଟରେ ଯାଉଛନ୍ତି, ଆପଣମାନଙ୍କୁ ପଛପଟୁ କିଏ ଗୋଟେ ଆକ୍ରମଣ କରିବ, ଆପଣ ନିଶ୍ଚିତ କିଛି ହିଂସାର ସାହାରା ନେବେ, ପ୍ରତିରୋଧ କରିବେ। କିନ୍ତୁ ଯେଉଁଠି ଦରକାର ନାହିଁ, ସଦାବେଳେ ଆମ ଅନ୍ୟମାନଙ୍କ ଉପରେ ହିଂସାଚରଣ କରିବା, କପଟ କରିବା, ହିଂସା କରିବା, ଇଏ ହେଉଛି ଶାରୀରିକ ଦୋଷ ସଜ୍ଜନ। ପରସ୍ପରಂ ବିବଦମାନମପି ଅହିଂସା ପରମ ଧର୍ମ ଇତ୍ୟତ୍ରୈକମତ୍ୟಂ। ପରସ୍ପରର ବିବାଦ ଥିଲେ ମଧ୍ୟ, ଅନେକ ଧର୍ମ ଥିଲେ ମଧ୍ୟ, ପ୍ରତ୍ୟେକ ଧର୍ମ ଅହିଂସାକୁ ଧର୍ମ ଆଚରଣ ବୋଲି ଅଭିହିତ କରିଛନ୍ତି ସଜ୍ଜନମାନେ। ଗୋଟିଏ କଥା ମନେ ପଡ଼େ, ଜଣେ ପଣ୍ଡିତ ଥିଲେ ସଜ୍ଜନ, ଭାରି ଜ୍ଞାନୀ ଲୋକ, କିନ୍ତୁ ତାଙ୍କର ଗୋଟିଏ କୁଗୁଣ ଥିଲା, ଅନ୍ୟକୁ ହିଂସା କରିବା। ଅନ୍ୟର ଭଲ ତାଙ୍କର ଦେହରେ ମୋଟ ଉପରେ ଯିବନି ସଜ୍ଜନମାନେ। ତାଙ୍କ ସ୍ତ୍ରୀ ତାଙ୍କୁ ସଦାବେଳେ ମନା କରନ୍ତି, କହିଲେ, ଦେଖ, ତମେ ଏତେ ବଡ଼ ଜ୍ଞାନୀ ଲୋକ, ତମ ପାଖକୁ ଏତେ ଲୋକ ଆସୁଛନ୍ତି, ତମ ସମସ୍ତେ ଜ୍ଞାନ ଚର୍ଚ୍ଚା କରୁଛ, ହେଲେ ଅନ୍ୟକୁ ହିଂସା କରିବା ଗୋଟିଏ ଖରାପ ଲକ୍ଷଣ। ଅନ୍ୟ ଉପରେ କଦାପି ହିଂସା ଆଚରଣ କର ନାହିଁ। ସଜ୍ଜନ, ପଣ୍ଡିତ ସଦାବେଳେ ହଁ କରନ୍ତି, କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ, ତାଙ୍କ ପ୍ରକୃତି ସେ କୁଆଡ଼ୁ ଛାଡ଼ିବେ? ଅନ୍ୟକୁ ହିଂସା କରିବା ତାଙ୍କର ପ୍ରକୃତିରେ ପରିଣତ ହେଇଯାଇଛି। ଥରକଟ ଘଟଣା, ଘରେ ବସିକରି ଅନ୍ୟ ବିଷୟରେ ଚୁଗୁଲି କରୁଛନ୍ତି, ଅନ୍ୟର ହିଂସା କପଟ ବିଷୟରେ ଆଲୋଚନା କରୁଛନ୍ତି ସଜ୍ଜନ। ତାଙ୍କ ସ୍ତ୍ରୀ ପୁରା ରାଗିକି ତାଙ୍କୁ ଚାପୁଟି ଦେଇଦେଲେ ବୋଲି ଭଗବାନ ରାମଚନ୍ଦ୍ର କି। ତ ସଜ୍ଜନ, ପଣ୍ଡିତ ରାଗିଗଲେ, ଆରେ ବାପା, ମୁଁ ପାଞ୍ଚ ଗାଁକୁ ନଗଲେ ପଞ୍ଚୁଆତି ବସେନି, ତମେ ମୋତେ ଆଜି ଜାବଡ଼ା ମାରିଲେ, ମୁଁ ଏ ଘରେ ରହିବିନି। ସଜ୍ଜନ, ପଣ୍ଡିତ ତାଙ୍କର ବସ୍ତାନି ଧରି ବାହାରିଲେ ତପସ୍ୟା କରିବା ପାଇଁ। ପାଖରେ ଥିବା ଗୋଟିଏ ଜଙ୍ଗଲରେ ବସିକି ତପସ୍ୟା କଲେ। ପଣ୍ଡିତ ତପସ୍ୟା କରୁଥିବାର ଜାଣିପାରି ତାଙ୍କ ପଡ଼ିଶା ଘରର ଲୋକ ପଣ୍ଡିତ ଯେଉଁଠି ତପସ୍ୟା କରୁଥିଲେ ତାର ଅନତି ଦୂରରେ ସେ ମଧ୍ୟ ତପସ୍ୟା କରିବାକୁ ଲାଗିଲେ।
ବ୍ରହ୍ମାଙ୍କ ଠାରୁ ବର ପାଇବେ। କିଛି ଦିନ ପଳେଇଲା। ବ୍ରହ୍ମା ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକି ଆଗ ପଣ୍ଡିତଙ୍କ ପାଖରେ ଆସିକି ପହଞ୍ଚିଲେ, କାରଣ ପଣ୍ଡିତ ଯାଇକି ପ୍ରଥମେ ତପସ୍ୟା କରୁଥିଲେ। ବ୍ରହ୍ମା କହିଲେ, ପଣ୍ଡିତେ, ତମ ତପସ୍ୟାରେ ମୁଁ ପୁରା ଖୁସି, ତମେ କ'ଣ ମାଗୁଛ ମାଗ। ପଣ୍ଡିତ କହିଲେ, ଆଜ୍ଞା, ଗୋଟିଏ ବର ମୋତେ ଦିଅନ୍ତୁ, ମୁଁ ଯାହାକୁ ଯାହା କହିବି ତାହା ହେଇଯିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ବ୍ରହ୍ମା କହିଲେ, ବାପା, ଏଇ ଘଣ୍ଟିଟି ନେ, ଏ ଘଣ୍ଟି ବଜେଇ ଦେବୁ, କହିବୁ, ହେ ଘଡ଼ଘଣ୍ଟି ଦେବତା, ମୋର ଅମୁକ ଜିନିଷ ହେଇଯା, ତୋର ସାଙ୍ଗେ ସାଙ୍ଗେ ସମୁକ ଜିନିଷ ହେଇଯିବ। ଏହା କହି ବ୍ରହ୍ମା ପଣ୍ଡିତଙ୍କ ପାଖରୁ ପଳେଇଲେ। ପଣ୍ଡିତ ଖୁସି ହେଇ ଘଣ୍ଟିଟି ଧରିକରି ଘରକୁ ଆସିଲେ। କିଛି ଦୂରରେ ପଣ୍ଡିତଙ୍କର ପଡ଼ିଶା ଘର ଲୋକଟି ତପସ୍ୟା କରୁଥିଲା, ତା ପାଖକୁ ବ୍ରହ୍ମା ଚାଲିଲେ। ବ୍ରହ୍ମା କହିଲେ, ବାପା, ତମ ତପସ୍ୟାରେ ମୁଁ ମଧ୍ୟ ସନ୍ତୁଷ୍ଟ, ମୋତେ କ'ଣ ବର ମାଗୁଛ ମାଗ। ପଡ଼ିଶା ଲୋକଟି କହିଲେ, ଆଜ୍ଞା, ମୁଁ ଯାହାକୁ ଯାହା କହିବି ତାହା ହେଇଯିବ। ବ୍ରହ୍ମା କହିଲେ, ଆରେ ବାପା, ଘଣ୍ଟି ତ ମୁଁ ପଣ୍ଡିତଙ୍କୁ ଦେଇଦେଇଛି, ଆଉ ସେଇ ଘଣ୍ଟି ବଜେଇକରି ପଣ୍ଡିତ ଯାହା କହିବେ ତାର ସେୟା ହେବ। ତୁ ଏତିକି ମନେ ରଖେ ଯେ ପଣ୍ଡିତ ସଦାବେଳେ ତୋତେ ହିଂସା କରନ୍ତି, ପଣ୍ଡିତଙ୍କର ଯାହା ହେବ ତୋର ତା ଦ୍ୱିଗୁଣ ହେବ ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ, ପଡ଼ିଶା ଲୋକ ମଧ୍ୟ ଖୁସି ହେଇ ଘରକୁ ପଳେଇ ଆସିଲା। ପଣ୍ଡିତ ଆସି ଘଣ୍ଟି ଧରି ଘରେ ପହଞ୍ଚିଲେ। ତାଙ୍କ ସ୍ତ୍ରୀ ପଚାରିଲେ, କହିଲେ, ଅୟୋ, ତମକୁ ରାଗରେ ଗୋଟେ ଜାବଡ଼ା ପକେଇଦେଲେ ବେଳେ ତମେ କୁଆଡ଼େ ଯାଇଛ ଯାଇଛି, ଏତେ ଦିନ ହେଲା ତମ ଅତା ପତ୍ତା ନାହିଁ। ପଣ୍ଡିତ କହିଲେ, ମୁଁ ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପାଇଛି। ସ୍ତ୍ରୀ କହିଲେ, ମୁଁ ଭାବିଥିଲି ତମେ ଆସିଲା ବେଳେ ଧନ ସମ୍ପତ୍ତି ପୁଣି ନେଇକି ଆସିବ, ବହୁତ ଦିନ ହେଲା ଯାଇଛ, ଆଉ ଗୋଟେ ଘଣ୍ଟି ନେଇକି ଆଇଛ, ଏ ଘଣ୍ଟିର କାରଣ କ'ଣ? ପଣ୍ଡିତ ବୁଝେଇ ଦେଲେ, କହିଲେ, ବ୍ରହ୍ମାଙ୍କ ଠାରୁ ବର ପାଇଛି, ଏ ଘଣ୍ଟି ବଜେଇକିରି ଯାହା କହିବି ତାହା ହେଇଯିବ। ତେଣୁ ଘରେ ସବୁ ନିତ୍ୟକର୍ମ ସାରି ସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ପଣ୍ଡିତ ବସିକରି ଘଣ୍ଟିକି ଧରିକିରି ଗୋଟିଏ ଜିନିଷ କହିଲେ, କାରଣ ପଣ୍ଡିତଙ୍କର ଚାଳ ଘର ଥିଲା ସଜ୍ଜନମାନେ। ପଣ୍ଡିତ କହିଲେ, ଘଡ଼ ଘଣ୍ଟି ଦେବତା, ମୋର ଗୋଟିଏ ମହଲା କୋଠା ହେଇଯାଉ। ପଣ୍ଡିତଙ୍କର ସାଙ୍ଗେ ସାଙ୍ଗେ ଗୋଟେ ମହଲା କୋଠା ହେଇଗଲା ସଜ୍ଜନମାନେ। କିନ୍ତୁ ବ୍ରହ୍ମାଙ୍କ ବର ଅଛି, ପଣ୍ଡିତଙ୍କର ଯାହା ହେବ ପଣ୍ଡିତଙ୍କର ପଡ଼ିଶା ଘର ଲୋକଙ୍କର ତାର ଡବଲ ହେବ। ତେଣୁ ପଣ୍ଡିତଙ୍କର ଯେତେବେଳେ ଗୋଟେ ମହଲା କୋଠା ହେଇଗଲା, ତାଙ୍କର ପଡ଼ିଶା ଘର ଲୋକର ଦି ମହଲା କୋଠା ହେଇଗଲା। ପଣ୍ଡିତ ଯେତେବେଳେ ଦାଣ୍ଡ ବାରି ବୁଲିବାକୁ ଗଲେ, ଦେଖିଲେ ପଡ଼ିଶା ଘର ଲୋକର ଦି ମହଲା କୋଠା। କହିଲେ କରି ମୁଁ ଆସିଲା ବେଳେ ତାର ଘର ନଥିଲା, ଚାଳ ଘର ଥିଲା, ବର୍ତ୍ତମାନ ଦି ମହଲା କୋଠା ହେଲାଣି। ତେଣୁ ବୁଝିବାକୁ ପାଇଲେ ଯେ ମୋର ଯାହା ହବ ପଡ଼ିଶା ଘରର ଲୋକର ତାର ଡବଲ ହବ। ପଣ୍ଡିତେ ଯେତେ ତପସ୍ୟା କଲେ, ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ତାଙ୍କର ପ୍ରକୃତି କଦାପି ସେ ଛାଡ଼ି ପାରିଲେ ନାହିଁ। ତେଣୁ କହିଲେ, ବାପା, ତତେ ସେ କୋଠା ମୁଁ ଭୋଗେଇ ଦେବି ନାହିଁ। ତୋର ଆଖି ଥିଲେ ସିନା ସେ ତୋ କୋଠାକୁ ଦେଖିବୁ। ଘଣ୍ଟି ବଜେଇ କହିଦେଲେ, ଘଡ଼ ଘଣ୍ଟି ଦେବତା, ମୋର ଗୋଟିଏ ଆଖି ଫୁଟି ଯାଉ। ତେଣୁ ପଣ୍ଡିତଙ୍କର ଯେତେବେଳେ ଗୋଟିଏ ଆଖି ଫୁଟିଗଲା, ତାଙ୍କର ପଡ଼ିଶା ଘର ଲୋକର ଦିଟା ଆଖି ଫୁଟିଗଲା। ପଣ୍ଡିତ ମନେ ମନେ ଚିନ୍ତା କଲେ, କହିଲେ, ଆଖି ସିନା ଫୁଟିଗଲା, ହାତ ତ ମାରିବ ସେ ଘରେ, ତେଣୁ ମୋର ଗୋଟେ ହାତ ମୁଁ ଉଡ଼େଇ ଦେବି। ତେଣୁ ହେ ଘଡ଼ଘଣ୍ଟି ଦେବତା, ମୋର ଗୋଟେ ହାତ କଟିଯାଉ। ପଣ୍ଡିତଙ୍କର ଗୋଟେ ହାତ କଟିଗଲା, ପଡ଼ିଶା ଘର ଲୋକର ଦିଟା ହାତ କଟିଗଲା। ପୁଣି ପଣ୍ଡିତ ମନେ ମନେ ଚିନ୍ତା କଲେ, କହିଲେ, ଆଖିରେ ଦେଖିପାରିବନି, ହାତରେ ଛୁଇଁ ପାରିବନି, ହେଲେ ତାର ତ ଗୋଡ଼ ଅଛି, ଗୋଡ଼ରେ ସେ ଘରେ ଚାଲିପାରିବ, ତାକୁ ପୁରା ଅପଙ୍ଗ କରି ପକେଇଦେବି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ପଣ୍ଡିତ କ'ଣ କଲେ? ଘଣ୍ଟି ବଜେଇକରି ଗୋଟିଏ କଥା କହିଲେ, ଘଡ଼ ଘଣ୍ଟି ଦେବତା, ମୋର ଗୋଟେ ଗୋଡ଼ ଛିଣ୍ଡି ପଡ଼ୁ। ପଣ୍ଡିତଙ୍କର ଗୋଟିଏ ଗୋଡ଼ ଛିଣ୍ଡି ପଡ଼ିଲା, ଆଉ ସେପଟେ ପଡ଼ିଶା ଘର ଲୋକର ଦିଟା ଗୋଡ଼ ଛିଣ୍ଡି ପଡ଼ିଲା। ସଜ୍ଜନ ମାନେ, ତାଙ୍କ ସ୍ତ୍ରୀ ଆସିକି ଦେଖିଲେ, କହିଲେ, ଆରେ ବାପା, ତମର କ'ଣ ଗୋଟେ ଆଖି ନାହିଁ, ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ, ତମେ ଏମିତି କ'ଣ କଲ? ନା ରେ, ମୋର ଗୋଟେ ଆଖି ଅଛି, ମୁଁ ଗୋଟେ ଆଖିରେ ଦେଖିବି। ମୋର ଗୋଟେ ହାତ ଅଛି, ମୁଁ ଗୋଟେ ହାତରେ ସବୁ କାମ କରିପାରିବି। ମୋର ଗୋଟେ ଗୋଡ଼ ଅଛି, ମୁଁ ଠେଙ୍ଗା ଧରି ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଚାଲିବି। କିନ୍ତୁ ପଡ଼ିଶା ଘରର ଲୋକର କ'ଣ ଅଛି? ତାର ନା ଆଖି ଅଛି, ନା ହାତ ଅଛି, ନା ଗୋଡ଼ ଅଛି, ସେ ପୁରା କ'ଣ ହେଇଛି? ପଙ୍ଗୁ ହେଇକରି ଗଡ଼ିବ ବୋଲି ଭଗବାନ ରାଜା ରାମ କି। ପଣ୍ଡିତଙ୍କର ହିଂସା ଏତିକି ଥିଲା ସଜ୍ଜନମାନେ, ତଥାପି ତାଙ୍କର ହିଂସା କଟିଲା ନାହିଁ। ଆଉ ସେ ମନେ ମନେ ଚିନ୍ତା କଲେ ଯେ ଏଇ ଘର ସିନା ଥିଲେ ତୁ ଭୋଗ କରିବୁ। ପଣ୍ଡିତ ଭାବି ପାରିଲେନି ଯେ ମୋର ଘର ଯଦି ମୁଁ ଭାଙ୍ଗିଦେବି, ତାର ଦି ମହଲା କୋଠା ଭାଙ୍ଗିଯିବ, ହେଲେ ଘର ଭାଙ୍ଗିଦେଲେ ମୁଁ ରହିବି କୋଉଠି? ତେଣୁ ପଣ୍ଡିତ ଘଣ୍ଟି ବଜେଇକରି ଗୋଟିଏ କଥା କହିଦେଲେ, କହିଲେ, ହେ ଘଡ଼ ଘଣ୍ଟି ଦେବତା, ମୋର ଗୋଟିଏ ମହଲା କୋଠା ଭାଙ୍ଗିଯାଉ। ଇଆଡ଼େ ପଣ୍ଡିତ ତାଙ୍କର ଗୋଟେ ମହଲା କୋଠା ଭାଙ୍ଗିଗଲା, ସିଏ ତା ଭିତରେ ମରିଗଲେ ଏବଂ ପଡ଼ିଶା ଘର ଲୋକର ଦୁଇ ମହଲା କୋଠା ଭାଙ୍ଗିଗଲା, ସିଏ ମଧ୍ୟ ତା ଭିତରେ ମରିଗଲା। ସଜ୍ଜନମାନେ, ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନମାନେ, ହିଂସା ଆମର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ କ୍ଷତି କରିଥାଏ। ତେଣୁ ସଜ୍ଜନ, ଇଏ ସବୁ ହେଉଛି ଆମର କ'ଣ ନା ଶାରୀରିକ ଦୋଷ। ସଜ୍ଜନମାନେ, ହିଂସା କରିବା, ପରସ୍ତ୍ରୀକୁ ଅପହରଣ କରିବା, ଚୋରି କରିବା ଠାରୁ ପାପ ଆଉ ଦୁନିଆରେ ନାହିଁ ସଜ୍ଜନମାନେ। ତେଣୁ ତୁଳସୀ କହିଲେ, ଇଏ ତିନି ପ୍ରକାର ଦୋଷ, ଶାରୀରିକ ଦୋଷ, ମାନସିକ ଦୋଷ ଏବଂ ବାଚିକ ଦୋଷ, ଶ୍ରୀ ରାମଚରିତ ମାନସକୁ ଶ୍ରବଣ କଲେ ଦୂର ହୋଇଥାଏ ସଜ୍ଜନ।
ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଳି କୋ ଚଳି କଳି କଳି ସନ ସାବନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ସଜ୍ଜନ, ରାମଚରିତ ମାନସକୁ ପଠନ କଲେ କେଉଁ ପ୍ରକାର ଫଳ ଆମକୁ ମିଳିଥାଏ, ସେ ବିଷୟରେ କିଛି ଆମେ ଆଲୋକପାତ କଲେ। ଆପଣ ସାଗରର ଶାମୁକା ଚ୍ୟାନେଲ ମାଧ୍ୟମରେ ରାମଚରିତ ମାନସର ବିଷୟବସ୍ତୁକୁ ଭଲ ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସଜ୍ଜନ, ଆଜିର ମୋର ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।